ଜିନ୍ସ ପ୍ୟାଣ୍ଟ ନଉନୁ।
ଜିନିଷ ମୁଁ ନେବି ନା, ବାପାକୁ ଡାକୁନ, ବାପା କଣ
ଆରେ ସେ ବାପାଙ୍କ ଜିନ୍ସ ପ୍ୟାଣ୍ଟ ନୁହଁ, ladies jeans.
ଆଉ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସନ୍ଧ୍ୟାରେ ଆମେ ବାହାରିଲୁ, ଯାଉଛୁ ଟିକେ ଯିବୁ ଡିମାର୍ଟ, କାରଣ ବୋଉ ମାନେ ସବୁବେଳେ ଆମେ ଯେତେବେଳେ ଯାଉ ମାର୍କେଟିଂ କରିବାକୁ ସବୁବେଳେ କୁହେ ଯେ ମାନେ କ'ଣ ସେ ଡିମାର୍ଟଟା କ'ଣ, ତମେ ସବୁବେଳେ ଯାଉଛ ସେଇଠି କିଣାକିଣି କରିବାକୁ। ବୋଉ ବୋଧେ କେବେ ସୁପର ମାର୍କେଟ ସେମିତି ଯାଇନଥିବ। ତ ଚାଲନ୍ତୁ ନେଇକି ଯିବା, ଦେଖିବା। ବାପା ବି ଯାଉଛନ୍ତି, ଟିକେ ବୁଲାବୁଲି କରିବା, ଆଉ କିଛି ଜିନିଷ ବି ଅଛି କିଣାକିଣି କରିବାର, ତ ସେଟା କିଣାକିଣି କରିକି ଆସିବୁ।
ଆଉ ବୋଉଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ ଅଛି।
ତ ସରପ୍ରାଇଜଟା କ'ଣ, ଡିମାର୍ଟରୁ ଆସିଲା ବେଳକୁ ଆପଣ ଜଣେ ଜାଣିପାରିବେ। ଏଠି ଅଲରେଡି କରିକି ବୋଉ ରଖିଛି ଗୋଟେ ବୁଟ ଥିଲା ଇଏ ହେଇକି ଭିଜିଆ ହେଇକି, ମାନେ ବହୁତ ଦିନ ହେଲାଣି ମୁଁ ଆଣିଥିଲି ଜିମ୍ ବେଳେ ଖାଇ ବୋଲି ଖାଉନଥିଲି, ତାକୁ ମୋ ବୋଉ ପୁରା ଇଏ କରିଦେଇଛି ଆଉ ବତୁରେଇକି ତାକୁ ଛେଚା ପିଆଜି ହବ। ଆଉ ଚାଲ ଚାଲ ଆସିଲେ ହବ ଆଉ ପିଆଜି ଖାଇବା ଆଉ।
ହଁ, ଆସ।
ଚାଲ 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 ସୁନ୍ଦରୀ ଚାଲ।
ଛେଚା ପିଆଜି ଖାଇବା, ମହାଭାରତ ଦେଖିବା।
ହଁ, ଛେଚା ପିଆଜି ଖିଆ ହବ। ମହାଭାରତ ଆମର ଚାଲିଛି, ମହାଭାରତ ବି ଦେଖା ହବ। ଆଉ ତ ଏବେ ଆମେ ଚାଲି ଚାଲିକି ଯାଉଛୁ ଡିମାର୍ଟ ପାଖକୁ। ବୋଉର ଲୁଇର ପୁରା ପଛରେ ରହିଗଲେଣି, ବାପାଙ୍କର ମୋର ଚାଲିଛୁ। ଆକ୍ଚୁଆଲି ଆମେ ଯାଉଛୁ ବି ଚାଲି ଚାଲି, ଦେଖିବା ଆସିଲା ବେଳକୁ। ଏଇଟା ତ ପାଖଟା, କେତେ କହିଲେ 1 କିଲୋମିଟର ବି ହବନି, ମାନେ ବହୁତ ପାଖାପାଖି। ତ ଆମେ କହିଲୁ ଟିକେ ଚାଲିକି ଯିବା, ତ ସନ୍ଧ୍ୟାବେଳେ ଇଭିନିଂ ୱାର୍କଆଉଟ୍ ବି ଟିକେ ହେଇଯିବ ଆଉ ଟିକେ ଫ୍ରି ବି ଲାଗିବ, ଚାଲି ଚାଲି ଯିବା। ଆଉ ଆମର ତ ବାଇକ୍ ଅଛି, ବାପା 2ଟା ବାଇକ୍ ଅଛି, ତ ଗୋଟେ ବାଇକ୍ ବାପା ନେଇଥିଲେ ହେଇଥାନ୍ତା, ମୁଁ ଗୋଟେ ନେଇଥିଲେ ହେଇଥାନ୍ତା। ମୁଁ କହିଲି କାହିଁ ଏତେ ପାଲା କରିବା, ଚାଲି ଚାଲି ଯିବା। ଆଉ ତ ଯାଉ ଚାଲି ଚାଲି, ଦେଖିବା ଆସିଲା ବେଳକୁ ଯଦି ହବ ରିକ୍ସାରେ ଆସିବା, ନହେଲେ ଚାଲି ଚାଲି ଯିବା। ଆଉ ଫେରିଲା ବେଳକୁ ଯଦି ହବ ବୋଉକୁ ଗୋଟେ ଫାୟାର ପାନ୍ ଆଜି ଖୁଆଇବା, କାରଣ ଲୁଇ ଯେତେବେଳେ ଲାଷ୍ଟ ଟାଇମ୍ ଖାଇଥିଲେ ତାର ଟିକେ ମାନେ ଇଚ୍ଛା ଅଛି ଆଉ ଯେ ସେଟା କ'ଣ ସେ ଜିନିଷଟା ଟିକେ ଦେଖିବା ବୋଲି। ଆଉ ତ ଦେଖିବା ଆସିଲା ବେଳକୁ ଦେଖିବା କ'ଣ ହେଉଛି। ଏବେ ଏଠି ଚୁଡ଼ା ଯାଉଛି, ଆମେ ଉଷୁନା ରାଇସ୍ ଖୋଜୁଛୁ ସମସ୍ତେ, ଉଷୁନା ଚାଉଳ ନାହିଁ ନା
ଇଏ ଗୋଟେ ଭେରାଇଟି, ସେ ଗୋଟେ।
ଆମର ତ ଏଇ ଚାଉଳଟା,
ହଁ, ଆମର ଏଇ ଘର।
ଉଷୁନା ନାହିଁ ମ।
ନା ବା, ଉଷୁନା ଟିକେ ମାର୍କେଟରୁ ଆଣିବା ଆଉ।
ଏଟା କ'ଣ ଜିରା ରାଇସ୍ ଉଷୁନା ମାର୍କେଟରୁ? ହଁ, ମାର୍କେଟରୁ ଦେଖି ଆଣିବା।
ହୁଁ।
ଏ ସବୁ ଚୁଡ଼ା ତ ସବୁ ଏକା ନା? କ'ଣ ଜାଡ଼ା ପୋହା, ସେଇଟା ବୋଧେ ପତଳାଟା, ହଁ ଏଇଟା ମୋଟା। ଏଠୁ ଗୋଟେ ବିରିୟାନୀ ରାଇସ୍ ଗୋଟେ ଦେଖୁଛି, ଗୋଟେ କ'ଣ ଗୋଟେ ଭଲ ବିରିୟାନୀ ରାଇସ୍ ଗୋଟେ ନେବା। ବାପାଙ୍କୁ କହିଲେ କୋଉଦିନ ଗୋଟେ ଚିକେନ ବିରିୟାନୀ କରିବେ, ବାପା ବଢ଼ିଆ ଚିକେନ ବିରିୟାନୀ କରନ୍ତି। କୋଉଟା ନେଲେ ଭଲ ହବ? କ'ଣ ବାସମତୀ ରାଇସ୍ 120 ଟଙ୍କା ଅଛି ଏଇଟା। ତ ଏବେ ତଳୁ ଆମେ କିଣାକିଣି କରିସାରିକି ଆମ ବାସ୍କେଟଟା ଥୋଇ ଦେଇକି ଆସିଛୁ, ଉପରେ ଟିକେ ବୁଲାବୁଲି କରିବୁ। ଆଉ ଏଠି ଏବେ ଆମେ ଚପଲ ସେକ୍ସନରେ ଅଛୁ, ଏଠି ଟିକେ ବୁଲାବୁଲି କରି ଦେଖିକି ଯଦି କ'ଣ ପସନ୍ଦ ହେଲା ନେବୁ, ନହେଲେ ନାହିଁ ଯିବୁ। ଆଉ ହଉନି ତୋତେ ଛୋଟ ହଉଛି, ତୋତେ ଦରକାର 8 ନମ୍ବର।
ହୁଁ।
ଆଉ
8 ନମ୍ବର ତାହେଲେ ଦରକାର।
ଦେଖୁନ 8 ନମ୍ବର ତା ଦେହରେ,
କହୁଛନ୍ତି ନା ବି ଗୋଟେ ମୋଟା ମୋଟା ଆଣିଲେ
8 ନମ୍ବର ତା ଦେହରେ ଅଛି କ'ଣ?
ଖୋଜିବାକୁ ତ ପଡିବ ଆଉ।
ଏଟା 7 ବୋଧେ, ଏଟା 6।
ହଁ, ଏଇଟା 6 ନମ୍ବର, 7 ପିନ୍ଧିଲେ 7 ହବ ବୋଧେ ଲାଗୁଛି।
7।
ହେଲା କି
ହଉଛି।
ହଁ।
ନା, 8 ଦରକାର ବୋଧେ।
ନା, 7।
ହଁ, 7 ହଉଛି ଠିକ।
ଆଉ ଟିକେ ଦଉନ ଆଗକୁ ଗୋଡ଼। ହଁ,
ହେଲା 7।
7 ଠିକ ନା?
ହଁ।
ତମେ ଦେଖୁନ ବାପା ଜୋତା,
ବାପା, ଜୋତା ଦେଖୁନ।
ତମେ ଜୋତା ଦେଖ, ସେଇପଟେ ତମ ପାଇଁ ଜୋତା ମିଳିବ।
ହଁ, ଜୋତା ବାପାଙ୍କ ପାଇଁ ସେପଟେ। ଏ କଲରଟା ବି ଭଲ ଲାଗୁଛି।
ଏଇଟା ପରଫେକ୍ଟ ହବ, ଏଇ ସାଇଜଟା ଠିକ ହବ
ଇଏ ସବୁ କ୍ୟାମ୍ପସ ଫ୍ୟାମ୍ପସ
ନା? କ୍ୟାମ୍ପସ୍ ନୁହେଁ, ସେ କଲମ ସେଇଟା ଭଲ, ଏସିଆନଟା ଭଲ ବହୁତ ଜଣ ମାନେ ଏ ନର୍ମାଲ ମାନେ ଡେଲି ୟୁଜ୍ ପାଇଁ
କ୍ୟାମ୍ପସ ନୁହଁ, କଲମ୍ବସ୍।
ନର୍ମାଲ ଡେଲି ୟୁଜ୍ ପରିଗଲା ଚାଲିବ।
ମାନେ ଟେନସନ୍ ନାହିଁ, ମାନେ କ'ଣ କହିଲ ଗୋଡ଼ରେ ଇଏ ପିନ୍ଧିଦେଲ କିଛି ଟେନସନ୍ ନାହିଁ, ଆରାମସେ।
ନାଇଁ, ସୁ ଲେସ୍ ଫେସ୍ ବାନ୍ଧିବାର ନାହିଁ, ଗଳେଇଲ ଚାଲିଲ।
ତାର କଣ ବାହାରି?
ନା ନା କିଛି ହବନି, ଭଲ ଇଏ ପିନ୍ଧିବ, 6 ମାସ ପିନ୍ଧିବ, ଫୋପାଡ଼ି ଦବ କ'ଣ।
ହଁ, ସେଇଆ ତଥାପି ଲାଷ୍ଟିଂ ଭଲ ଅଛି।
ଜୋତା କ୍ୱାଲିଟି ଭଲ, ନା ନା କ୍ୱାଲିଟି ଭଲ, ଡିମାର୍ଟରେ ଏଠି ଖରାପ ନାହିଁ କ୍ୱାଲିଟି। ଏବେ ଏଠି ଆମର ଏବେ ସର୍ଟ ପ୍ୟାଣ୍ଟ ଦେଖା ଚାଲିଛି।
ବାପା ଗୋଟେ ତମ ପାଇଁ ଦେଖୁଛନ୍ତି। ଏ ମୋ ପାଇଁ ଗୋଟେ ତମେ ଦେଖ, ଦେଖୁନ ଗୋଟେ।
ଏଇଟା
ହଁ, ସେଗୁଟା ନଉନ, ସେଇଟା ଭଲ ଅଛି।
ସେଇଟା ନିଅ।
ହଁ, ଏଟା ନୂଆ ଡିଜାଇନ ଗୋଟେ ପିନ୍ଧିବ, କଣ ପିନ୍ଧିବା କଥା ଘରେ।
ହଁ, ନେଇ।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ,
ହଁ, ପିନ୍ଧୁଛନ୍ତି ଲୋକ।
ସିଏ ବି ତାକୁ ପିନ୍ଧିଲେ ଭଲ ଲାଗିବ।
ଏଇ ଗୋଟେ ସବୁ ବଢିଆ ମାନେ
ହଁ,
ହଁ ବା, ଭଲ ହେଇଛି। ଛୁଆ କଣ ତାକୁ ପିନ୍ଧି ବାହାରକୁ ଯିବାର ଅଛି ନା?
ଏଡ଼ିକି ଟିକେ ନାକୁ ଇଏ ସାଇଜ ବି ହବନି ବୋଧେ।
ଶିଖିନି। ହବ ନା।
ଏଟା କଣ ଏକ୍ସେଲ ନା?
ସାଇଜ କାଇଁ ଲେଖା ହେଇନି।
ସାଇଜ ଭିତରେ ନାହିଁ ଷ୍ଟିକର।
ଜିନ୍ସ ପ୍ୟାଣ୍ଟ ନଉନୁ।
ଜିନିଷ ମୁଁ ନେବି ନା, ବାପାକୁ ଡାକୁନ, ବାପା
ଆରେ ସେ ବାପାଙ୍କ ଜିନ୍ସ ପ୍ୟାଣ୍ଟ ନୁହଁ, ଲେଡିଜ ଜିନ୍ସ ନେ ବା ଗୋଟେ
ଆଉ ତୋର କଣ
ନେ, ଗୋଟେ ଜିନ୍ସ ଗୋଟେ, ଆଉ ସେଠୁ ଗୋଟେ ଟପ୍ସ ଗୋଟେ ନେଇଯା, ଗୋଟେ ପିନ୍ଧିକି ଗୋଟେ ବୁଲା ହବ।
ଇଏ ପିଙ୍କି ଦେଇ କହିଲା ଭଳିଆ ଜିନ୍ସ ଡ୍ରେସ୍ ପିନ୍ଧିକିରି ଭାଉଜ ବୁଲାଅ
ହଁ, ନେଇଯା ଗୋଟେ, ନହେଲେ ଏ ପ୍ଲାଜୋ ପ୍ୟାଣ୍ଟ ଗୋଟେ ନେଇଯା।
ଅଛି। ଆଲେ ଇଏ ଏମିତି ପ୍ୟାଣ୍ଟ ସବୁ ଲୁଇର
ଏଁ, ଲୁଇ କୁଆଡ଼େ ଗଲା? ବୋଉ ପାଇଁ ଗୋଟେ ଟପ୍ସ ଦେଖ, ଜିନ୍ସ।
ଏ ଲେଡିଜ।
ତ ଏବେ ଆମର ଡିମାର୍ଟରୁ ସପିଂ ସରିଗଲା। ଆଉ ସପିଂ ସରିଲା ପରେ ବାପା ବୋଉ କହିଲେ ଆମେ ଅଟୋରେ ଯିବୁ, ଆଉ ଜିନିଷପତ୍ର ବି ଥିଲା, ତ ସେଥିପାଇଁ ଆମେ କହିଲୁ ଯେ ବାପା ବୋଉ ଅଟୋରେ ପଳାନ୍ତୁ, ଆମେ ଦୁଇ ଜଣ ଆରାମସେ ଚାଲି ଚାଲି ଟିକେ ଯିବୁ। ଆକ୍ଚୁଆଲି କ'ଣ ନା ଘର ଭିତରେ ସବୁବେଳେ ରହିକି ଟିକେ ମାନେ ଇଏ ଲାଗେ ଟିକେ, ଏମିତି ସନ୍ଧ୍ୟା ଟାଇମ୍ରେ ଟିକେ ୱାକିଂ କଲେ ବହୁତ ବଢ଼ିଆ ଲାଗେ।
ଏମିତି ଭଲ ଲାଗୁଛି।
ଆମେ ତ ପ୍ରାୟ ଟାଇମ୍ ମାନେ ଏମିତି ନର୍ମାଲ କିଛି ନଥିବ ସଡନ୍ ପ୍ଲାନ୍ କରି ବାହାରେ ଟିକେ ବୁଲାବୁଲି କରି ପଳେଇ ଆସୁ। ତ ଚାଲନ୍ତୁ ଯିବା, ରାତି 9ଟା ହେଲାଣି ଆସିକି, ଘରକୁ ଗଲେ ଏବେ ପୁଣି 9:40 ହେଲାଣି, ଗଲେ ପୁଣି ରୋଷେଇବାସ ହବ।
9ଟା କଣ, 9:40 ହେଲାଣି।
ଆଉ ଯୋଉ ଦେଖଉଥିଲି ପିଆଜି ଛାଣିବା ପାଇଁ ସିଏ ରଖା ହେଇଛି, କ'ଣ ହବ ଘରକୁ ଗଲେ ଡିସାଇଡ୍ କରିବା ଯେ କ'ଣ ହବ। ପିଆଜି ତରକାରୀ କରିଦେଲେ ଖାଇଦେବା,
ହଁ, ଯାହା ଗୋଟେ ସର୍ଟକଟରେ କରିଦେଲେ।
ସର୍ଟକଟ୍ରେ କ'ଣ ଟିକେ କରିକି କରିଦେଲେ ଖାଇଦେବା। ବାପା ବୋଉ ଅଲରେଡ଼ି ବଡ଼ାପାव ଖାଇ ଦେଇଛନ୍ତି, ମୁଁ ବି ଗୋଟେ ବଡ଼ାପାव ଖାଇ ଦେଇଛି। ତ ଦେଖାଯାଉ କ'ଣ ହେଉଛି, ଆଉ ପହଞ୍ଚିଲେ ଜଣାପଡ଼ିବ। ଆଉ
ଏଠି ବୋଉ ଏବେ ପିଆଜ ଛାଣୁଛନ୍ତି, ଆଉ ରୁଟି ଫୁଟି କିଛି ହବନି, ଲେଟ୍ ହେଲାଣି। ଆମେ ତ 10ଟାରେ ଆସିଲୁ। ପିଆଜ ଛାଣୁଛନ୍ତି, ଦିନରୁ ଡାଲମା ଥିଲା, ପିଆଜ ଡାଲମା ସବୁ ଖାଇକିରି ଶୋଇବେ। ଆଉ ସେ ବି ଟିକେ ଟିକେ ସେଠି ଟିଫିନ୍ ଖାଇ ଦେଇକିରି ପଳେଇ ଆସିଥିଲେ, ତ ସେଇଆକୁ ଖାଇଦେଇ ଶୋଇବେ। ଆଉ ଏଠି ପୁରା ଗରମା ଗରମ ପିଆଜ ଚାଲିଛି। ଆଉ ମୋର ଟିକେ ଟିକେ ଦେଖିଲେ ଲୋଭ ହଉଛି ଯେ, କିନ୍ତୁ ମାନେ ଖାଇବେନି ଆଉ ଓଷା। ଆଉ
ତ ଏବେ ଏଇସବୁ ଜିନିଷ ଆସୁଛି, ଦେଖା ଦେଖା ଜଲ୍ଦି ଜଲ୍ଦି କ'ଣ ଆଣିଲ।
ଏସବୁ ଠାକୁରଙ୍କର। ଏଇଟା ହଉଛି ଆମର ଧୂପ ଆସିଛି, ଯୋଉ ପୁରା ଝୁଣା ଭଳିଆ, ଏଇଟା ପୁରା ଦିଆହବ ଠାକୁରଙ୍କ ପାଖରେ, ଏଇଟା ବଢିଆ ଲାଗେ।
ତାପରେ ମାଡ଼ି ଚାଲ।
ଆଉ ଇଏ ତ ରୁମ୍ ଫ୍ରେଶନର, ଇଏ ତ ଇପି, ଇଏ କର୍ପୂର, ଇଏ ଅଲ୍ ଆଉଟ୍,
ହଁ, ଆମେ ଜାଣିଛୁ, ବାହାର କର,
ଅମୁଲ, ଇଏ ବି ଆଉ ଗୋଟେ ଝୁଣା, ବୁଝିଲ ବୁଝିଲ। ଇଏ ହଉଛି ସାବୁନ,
ଢାଳି ଦଉନ।
କାଜୁ, ଚିନି, ବେସନ, ଇଏ ଚୁଡ଼ା, ଗୋଟେ ପିଲାଟା ଖାଇବ ସେଥିପାଇଁ ହେଇଛି। ଇଏ ବୋଉଙ୍କର ସକ୍ସ ହେଇଛି, ଇଏ ବିରିୟାନୀ ଚାଉଳ,
ହେଇଗଲା ସବୁ।
ଇଏ କଣ, ଇଏ କଣ, ଇଏ କଣ,
ଡାଲମା ଅଛି କି?
ସବୁ ତକିଆ ଖୋଳ, ଇଏ ତ ତେଲ।
ଆଉ
ଆଉ ଏ ତକିଆ ଦିଟା ଆସିଛି। ଆଉ
ତା ସାଙ୍ଗକୁ ଏ ତକିଆ ଖୋଳ।
ଗୋଟେ ପିଲାକୁ ଜମା ନିଦ ହେଲାନି, କହିଲେ ଖାଲି ତକିଆ ତକିଆ ତକିଆ।
ଆଉ କଣ, ମତେ ଟିକେ ଉଞ୍ଚା ତକିଆ ଦରକାର।
ପେଟୁ ଲୋକଙ୍କର ସବୁ ଦରକାର ଏମିତି ଜିନିଷ।
ଜରି ଫରି ଦେଇକି ତାକୁ ପୁରିଆ ହବ।
ଆମର ଦେଖନ୍ତୁ ଆଜି ରାତିରେ ଖାଇବା କଣ। ଆପଣ କହୁଥିଲେ ନା ପିଆଜି, ଆଉ ଏଠି ଟିକେ ଡାଲମା ଅଛି ଦିନରୁ, ଭାତ ଅଳ୍ପ, ତା ସାଙ୍ଗରେ ଆଜି ମ୍ୟାଡମଙ୍କର ହେଇଥିଲା ଓଷା, ସେ ପଣା କରିଛନ୍ତି, ସେ ପଣା ସବୁ ମିଶେଇକି ଆମେ ବାପାଙ୍କର ମୋର ବୋଉର ଖାଇଦେବୁ। ଆଉ ହଁ, ଏଠି ଲୁଇଙ୍କ ପାଇଁ ଅଳ୍ପ ଦିଟା ଅଛି, ସେ କାଲି ସକାଳେ ଖାଇବି।
ଆଉ ଦିଟା ପିଆଜ ରଖିଲୁନୁ।
ହଁ, ଅଳ୍ପ ଅଳ୍ପ ଦିଟା ଖାଇଦବା। ଆଉ
ହେଲାଣି, ପାଣି ପିଇଲେ ସେଠି ଗୋଟା ଠିଆ ହେଇଥିଲା।
ହଁ, ସକାଳୁ ଭାତ ଡାଲି ଅଣ୍ଡା କରିଦେଲେ।
ଆସୁନ ଖାଉନ। ହଁ, କାଲି ସକାଳୁ ଭାତ ଡାଲି ଅଣ୍ଡା ତରକାରୀଟା
ବସୁନୁ।
ହଁ, ଏଇଠି।
ହେଲେ ଖାଇବା ହବ। ଆଉ ଚାଲନ୍ତୁ ପିଆଜି ଡାଲମା ଖାଇବା। ଭଲ ଲାଗୁଛି ଟି ଛେଚା ପିଆଜି? ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ। ଆକ୍ଚୁଆଲି ଆମେ ଡିମାର୍ଟରୁ ରିଟର୍ନ କଲା ବେଳକୁ ଭାବୁଥିଲୁ ଯେ ବୋଉକୁ ଟିକେ ନେଇକି ଯିବୁ। ଆଉ ଲୁଇ ଯୋଉଠି ଲାଷ୍ଟ ଟାଇମ୍ ଫାୟାର ପାନ୍ ଖାଇଥିଲେ, ସେଇଠି ଭାବୁଥିଲୁ ବୋଉକୁ ବି ନେଇକି ଫାୟାର ପାନ୍ ଖୁଆଇବୁ। ବଟ୍ ଆସିଲା ବେଳକୁ ବାପା ବୋଉ ସେମାନେ ରିକ୍ସାରେ, ଅଟୋ ରିକ୍ସାରେ ପଳେଇ ଆସିଲେ, ତ ସେଥିପାଇଁ ଆଉ ସେଇଟା ତାକୁ ଖୁଆଇ ପାରିଲୁନୁ। ନେକ୍ସଟ ଟାଇମ୍ କେତେବେଳେ ଗଲେ ନିହାତି ଭାବରେ ବୋଉ ଗଲା ପୂର୍ବରୁ ତ ତାକୁ ଫାୟାର ପାନ୍ ଖୁଆଇବା କଥା ହିଁ ଖୁଆଇବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।